ସୁର ରାଉତରାୟଙ୍କୁ ପଚାରିଲେ ନାହିଁ ରାହୁଲ ଗାନ୍ଧୀ। ସେଇ ବାଟ ଦେଇ ଗଲେ, ସୁରଙ୍କ ଆଡ଼କୁ ଚାହିଁଲେ ନାହିଁ। ସୁରଙ୍କ ମୁହଁ ଶୁଖିଗଲା, ମନ ଦୁଃଖ ହୋଇଗଲା। ଦିନେ ରାଜ୍ୟ କଂଗ୍ରେସର କିଙ୍ଗ ସାଜିଥିଲେ ସୁର ରାଉତରାୟ। ଜନତା ତାଙ୍କୁ ଏତେ ଭଲ ପାଇବା ଦେଉଥିଲେ ଯେ ଦଳରେ ତାଙ୍କର ଖ୍ୟାତି ବେଶ୍ ଅଧିକ ଥିଲା। ହେଲେ ଗତ ନିର୍ବାଚନ ପରଠୁ ସୁରଙ୍କ ଦବଦବା କଂଗ୍ରେସ ଦଳରୁ ସତେ ଯେମିତି ସରିଗଲା। ଗତକାଲି ଓଡ଼ିଶା ଆସିଥିଲେ ରାହୁଲ, ଆଉ ସୁର ରାଉତରାୟ ଛିଡ଼ା ହୋଇଥିଲେ ଖୁସିରେ, ରାହୁଲ ଗାନ୍ଧୀ ଆସିଲେ ତାଙ୍କ ସହ କଥା ହେବେ ବୋଲି। କିନ୍ତୁ ରାହୁଲ ଗାନ୍ଧୀ ହାତରେ ଆଡ଼େଇ ଦେଇ ଚାଲିଗଲେ। ଆଉ ଏହାପରେ ରାହୁଲ ଗାନ୍ଧୀ ବିଜେପିକୁ ନିଶାନା କରିଥିଲେ। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ବିମାନ ବନ୍ଦରରୁ ବାହାରି ସିଧା ବରମୁଣ୍ଡା ପଡ଼ିଆ ସମାବେଶରେ ଯୋଗ ଦେଇଥିଲେ। ସେଠାରେ ସମ୍ବିଧାନ ବଞ୍ଚାଅ ମହାସମାବେଶକୁ ସମ୍ବୋଧନ କରି ଭାଜପାକୁ ଟାର୍ଗେଟ କରିଥିଲେ। ଓଡ଼ିଶା ପ୍ରସଙ୍ଗରେ ରାହୁଲ କହିଛନ୍ତି ଯେ ରାଜ୍ୟର 5ରୁ 6ଟି କମ୍ପାନୀକୁ ସମସ୍ତ ସମ୍ପତ୍ତି ହସ୍ତାନ୍ତର କରାଯାଉଛି। ଜଳ, ଜମି ଓ ଜଙ୍ଗଲ ଆଦିବାସୀଙ୍କର, କିନ୍ତୁ ସେମାନଙ୍କୁ ଜମିପଟ୍ଟା ଦିଆଯାଉନାହିଁ। ପେସା ଆଇନ ମଧ୍ୟ ଲାଗୁ ହୋଇନାହିଁ, ସେ ଅଭିଯୋଗ କରିଛନ୍ତି। ରାହୁଲ ଜୋର ଦେଇ କହିଛନ୍ତି ଯେ କଂଗ୍ରେସ ନିର୍ଯାତିତ ଲୋକଙ୍କ ପକ୍ଷରେ ଠିଆ ହେବ। ସେ ମୋଦି ଫସଲ ବୀମା ଯୋଜନାର ବିଫଳତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଏହା ରାହୁଲଙ୍କ ପ୍ରଥମ ରାଜ୍ୟ ଗସ୍ତ। ତାଙ୍କ ଉପସ୍ଥିତି କଂଗ୍ରେସର ରାଜନୈତିକ ପ୍ରଭାବକୁ ପୁନରୁଦ୍ଧାର କରିବାର ପ୍ରୟାସ ଭାବେ ଦେଖାଯାଉଛି। ଆଉ ଏତିକି ବେଳେ ସୁର ରାଉତରାୟଙ୍କୁ ଆଡ଼େଇ ରାହୁଲ ଗାନ୍ଧୀ ଚାଲିଯାଉଥିବାରୁ ସୁରଙ୍କ ମନ ଭାରି ଦୁଃଖ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ରିପୋର୍ଟ, ନିରପେକ୍ଷ।